What is the difference between to and for? To and for ମଧ୍ୟରେ ଡିଫରେନ୍ସ କ'ଣ ରହିଛି, ଏମାନଙ୍କର ଡିଫରେଣ୍ଟ ୟୁସେଜ୍ କ'ଣ ରହିଛି, ତ ସେ ସବୁ ଆମେ ଆଜି ଏହି ଭିଡ଼ିଓରେ ଜାଣିବା। It's a very interesting topic and it's a very important topic for spoken English and English grammar, so must watch till end. So first ଆମେ ଫର୍ର ୟୁସେଜ୍ ଜାଣିବା କି ଫର୍ର ଡିଫରେଣ୍ଟ ମିନିଂ ଜାଣିବା। ସୋ ଫର୍ ଆମେ ପାଇଁ ଅର୍ଥରେ ଫର୍କୁ ୟୁଜ୍ କରିଥାଉ, ଯେଉଁଟାକି ତାର ଗୋଟେ ପଏଣ୍ଟ ଜାଣିବା କି ଫଙ୍କସନ୍ ମିନ୍ସ କୌଣସି କାର୍ଯ୍ୟ ପାଇଁ ଆମେ ୟୁଜ୍ କରିବା ଫର୍। ଏକ୍ଜାମ୍ପଲ୍ ଦେଖିବା, ତାହା ଫଟୋ ଉଠାଇବା ପାଇଁ ବ୍ୟବହାର ହୁଏ। That is used for taking a picture. That is used for taking a picture. ତ ଏଠି କାର୍ଯ୍ୟଟା କ'ଣ, ଫଙ୍କସନ୍ କ'ଣ ରହିଲା ନା ଫଟୋ ଉଠାଇବା, ଯେଉଁଟାକି ଟେକିଂ ୱାର୍ଡ଼ ଆମେ ୟୁଜ୍ କଲେ ଉଠାଇବା ପାଇଁ, ତ ସେଇଟା ଗୋଟେ ଫଙ୍କସନ୍। ତ ସେଥିଲାଗି ତା ପୂର୍ବରୁ ଆମେ ଫର୍ ୟୁଜ୍ କଲେ। That is used for taking a picture. ଏହି କଲମ ଲେଖିବା ପାଇଁ ବ୍ୟବହୃତ ହୁଏ। ତ ଲେଖିବା ହେଉଛି ଗୋଟେ ଫଙ୍କସନ୍ ବା କାର୍ଯ୍ୟ, ସେଥିଲାଗି ଆମେ ଲେଖିବା ପୂର୍ବରୁ ହିଁ ୟୁଜ୍ କରିବା for. This pen is used for writing. This pen is used for writing. ଏହି କଲମ ଲେଖିବା ପାଇଁ ବ୍ୟବହୃତ ହୁଏ। ନେକ୍ସଟ ପଏଣ୍ଟ ଦେଖିବା, ଫର୍ର ମିନିଂ ସେଇ ପାଇଁ ଅର୍ଥରେ ଆମେ ୟୁଜ୍ କରିବା କି purpose of something. Purpose of something means କିଛି ଉଦ୍ଦେଶ୍ୟ ପାଇଁ, କିଛି ଉଦ୍ଦେଶ୍ୟ ପାଇଁ ଆମେ ସେଠି ବି ଫର୍ ୟୁଜ୍ କରିବା। ଯେମିତି କହିବା କି ମୁଁ ଆପଣଙ୍କ ଇଂରାଜୀର ଉନ୍ନତି ପାଇଁ ଭିଡ଼ିଓ ପ୍ରସ୍ତୁତ କରେ। ମୁଁ ଆପଣଙ୍କ ଇଂରାଜୀର ଉନ୍ନତି ପାଇଁ, ତାହେଲେ ଏଠି ଯେଉଁ ମୁଁ ଭିଡ଼ିଓ ବନାଏ ବା ପ୍ରସ୍ତୁତ କରେ କେଉଁ ଉଦ୍ଦେଶ୍ୟରେ, ଉଦ୍ଦେଶ୍ୟ ଏଠି କ'ଣ ରହିଲା, ପର୍ପସ୍ କ'ଣ ରହିଲା ନା ଆପଣମାନଙ୍କର ଇଂରାଜୀର ଉନ୍ନତି ପାଇଁ। Okay, I make videos for improving your English. I make videos for improving your English. ମୁଁ ଆପଣଙ୍କ ଇଂରାଜୀର ଉନ୍ନତି ପାଇଁ ଭିଡ଼ିଓ ପ୍ରସ୍ତୁତ କରେ। ତ ଇମ୍ପ୍ରୁଭିଂ ରହିଲା ଯେଉଁଟାକି ଆମର ପର୍ପସ୍, ତ ସେଥିଲାଗି ତା ପୂର୍ବରୁ ଆମେ ଫର୍ ୟୁଜ୍ କଲେ। ମୁଁ ଗୋଟେ ଚାକିରି ଚାହୁଁଛି ଟଙ୍କା ରୋଜଗାର କରିବା ପାଇଁ, ବା ମୁଁ ଗୋଟେ ଚାକିରି ଚାହୁଁଛି ଟଙ୍କା ରୋଜଗାର କରିବା ପାଇଁ। I want to get a job for earning money. I want to get a job for earning money. ତ ମୁଁ ଚାକିରି ଚାହୁଁଛି କେଉଁ ଉଦ୍ଦେଶ୍ୟରେ ନା ଟଙ୍କା ରୋଜଗାର କରିବା ଉଦ୍ଦେଶ୍ୟରେ, ତ ସେଥିଲାଗି ଆମେ ଫର୍ ୟୁଜ୍ କଲେ। ନେକ୍ସଟ ଫର୍ର ମିନିଂ ରୁ ଅର୍ଥରେ ଆମେ ଫର୍ ୟୁଜ୍ କରିବା ଯେଉଁଟାକି ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରୁଥିବ। ଓକେ, ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ବା ଗୋଟେ ସମୟର ଅବଧିକୁ ବା ଗୋଟେ ସମୟର କାଳକୁ ବୁଝାଉଥିବ, ସେଠି ଆମେ ଫର୍ ୟୁଜ୍ କରିବା ରୁ ଅର୍ଥରେ। ଯେମିତି କହିବା କି ମୁଁ 10 ବର୍ଷରୁ ଦିଲ୍ଲୀରେ ରହି ଆସୁଛି ବା ମୁଁ 10 ବର୍ଷରୁ ଦିଲ୍ଲୀରେ ରହୁଛି। ତ ଏଠି ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ବୁଝାଉଛି କି 10 ବର୍ଷ, 10 ଇୟର୍ସ ଗୋଟେ ପିରିୟଡ଼ ଅଫ୍ ଟାଇମ୍। ତ ସେଥିଲାଗି ତା ପୂର୍ବରୁ ଆମେ ଫର୍ ୟୁଜ୍ କରିବା, ରୁ ଅର୍ଥରେ ଆମେ ଫର୍ ୟୁଜ୍ କରିବା। I have been living in Delhi for 10 years. I have been living in Delhi for 10 years. ମୁଁ 10 ବର୍ଷରୁ ଦିଲ୍ଲୀରେ ରହି ଆସୁଛି। ସେମିତି କହିବା କି ସେ 5 ବର୍ଷରୁ କ୍ରିକେଟ ଖେଳି ଆସୁଛି। He has been playing cricket for 5 years. He has been playing cricket for 5 years. ତ 5 ବର୍ଷରୁ ରୁ ଅର୍ଥରେ ଆମେ ୟୁଜ୍ କଲେ ଫର୍, ଯେଉଁଟାକି ଗୋଟେ କାହିଁକି ନା ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ବୁଝାଉଛି କି 5 ଇୟର୍ସ ପିରିୟଡ଼ ଅଫ୍ ଟାଇମ୍କୁ ବୁଝାଉଛି। ଆଣ୍ଡ ଆମେ has been, have been and had been କେଉଁ ଟେନ୍ସରେ ଆମେ ୟୁଜ୍ କରିଥାଉ ନା ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ ହେଇଥାଏ। ତ ଏଇ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ଯେତେବେଳେ ୟୁଜ୍ କରିଥାଉ ସେଠି ଟାଇମ୍ ବିଷୟରେ କୁହାଯାଇଥାଏ, ଯେମିତିକି ଏଠି ଟାଇମ୍ ବିଷୟରେ କୁହାଯାଇଛି। ତ ଟାଇମ୍ ବିଷୟରେ କୁହାଯାଉଥିଲେ, ଯଦି ଟାଇମ୍ ବିଷୟରେ କୁହାଯାଉଥିବ ସେଇଠି ଆମେ ଫର୍ ୟୁଜ୍ କରିବା, ରୁ ଅର୍ଥରେ ଆମେ ସେଠି ଫର୍ ୟୁଜ୍ କରିବା, ଯେଉଁଟାକି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଉ କି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଉ କି ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଉ, ଟାଇମ୍ ବିଷୟରେ ଆସୁଥିଲେ ଆମେ ସେଠି ଫର୍ ୟୁଜ୍ କରିବା, ଯେଉଁଟାକି ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରିବ। ଓକେ, ସୋ ନେକ୍ସଟ ପଏଣ୍ଟ ଦେଖିବା କି ଫର୍ ତାର ମିନିଂ ପାଇଁ, ପାଇଁ ଅର୍ଥରେ ଆମେ ୟୁଜ୍ କରିବା ଯେଉଁଠି ବେନିଫିଟ୍ସ କଥା କୁହାଯାଉଥିବ। ବେନିଫିଟ୍ସ କଥା କୁହାଯାଉଥିବ ମିନ୍ସ କାହାର କିଛି ବେନିଫିଟ୍ସ ହେଉଛି, ସେଇଠି ଆମେ ବେନିଫିଟ୍ସ ବା ଲାଭ ଅର୍ଥରେ ଆମେ ୟୁଜ୍ କରିବା। ଯେମିତି କହିବା ମୁଁ ମୋ ସାଙ୍ଗ ପାଇଁ ଏକ ଉପହାର କିଣିଲି। ତ ମୁଁ ଗୋଟେ ଯେଉଁ ଗିଫ୍ଟ କିଣିଲି ବା ଉପହାର କିଣିଲି କାହା ପାଇଁ? ମୋ ସାଙ୍ଗ ପାଇଁ କିଣିଲି। ତ ବେନିଫିଟ୍ସ କାହାର ହେବ? ସାଙ୍ଗର ହିଁ ହେବ। ତ I bought a gift for my friend. I bought a gift for my friend means ଆମେ କୌଣସି ଜିନିଷ, କୌଣସି ଗିଫ୍ଟ ହେଉ ବା କୌଣସି କାର୍ଯ୍ୟ ହେଉ, ଯଦି ଡାଇରେକ୍ଟ ହିଁ କାହା ପାଇଁ କରୁଥିବା ସେଠି ଆମେ ଫର୍ ହିଁ ୟୁଜ୍ କରିବା। ଯେମିତି ଏଠି ଆମେ ଯେଉଁ ଗିଫ୍ଟ କିଣିଲେ, ମୁଁ ଡାଇରେକ୍ଟ ମୋ ସାଙ୍ଗ ପାଇଁ ହିଁ କିଣୁଛି, ତା ପାଇଁ ହିଁ କିଣୁଛି, ସେଥିଲାଗି ଆମେ ଏଠି ଫର୍ ୱାର୍ଡ଼ ୟୁଜ୍ କଲେ। ସୋ ବେନିଫିଟ୍ ଅର୍ଥରେ ଆମେ ଫର୍ ୱାର୍ଡ଼ ୟୁଜ୍ କରିବା। ସେମିତି କହିବା ମୋ ସ୍ୱାସ୍ଥ୍ୟର ଲାଭ ପାଇଁ ମୁଁ ଜଙ୍କ ଫୁଡ଼୍ ଖାଇବା ବନ୍ଦ କରିଦେଲି। I stopped eating junk food for the benefit of my health. I stopped eating junk food for the benefit of my health means ମୋ ସ୍ୱାସ୍ଥ୍ୟର ଲାଭ ପାଇଁ ବା ଭଲ ପାଇଁ। ଓକେ, ସୋ ଏବେ ଆମେ ଦେଖିବା କି ଫର୍ ଆଣ୍ଡ ଟୁ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହିଛି, କେଉଁଠି ଆମେ କାହାକୁ ୟୁଜ୍ କରିବା। ଯଦି ଟ୍ରାଭେଲ୍ ୱାର୍ଡ଼ ଆସେ, ଟ୍ରାଭେଲ୍ ମିନ୍ସ କ'ଣ? ଯାତ୍ରା କରିବା ବା ବୁଲିଯିବା। ଟ୍ରାଭେଲ୍ ୱାର୍ଡ଼ ଯଦି ଆସେ, ଟ୍ରାଭେଲ୍ ସହିତ ଯଦି ଆମେ ଟୁ ୟୁଜ୍ କରିବା, ତାହେଲେ ସେଇଟା କେଉଁଠି ୟୁଜ୍ କରିବା ନା ସମୱେୟାର। ଯଦି କୌଣସି ଏକ ଟ୍ରାଭେଲ୍ କହିଲେ ଯଦି କୌଣସି ଏକ ପ୍ଲେସ୍କୁ ବା ସ୍ଥାନକୁ ହିଁ ବୁଝାଉଥିବ, ସେଠି ଆମେ ଟ୍ରାଭେଲ୍ ସହିତ ଟୁ ୟୁଜ୍ କରିବା। ଆଣ୍ଡ ଯଦି ଟ୍ରାଭେଲ୍ ବା ଯାତ୍ରା କହିଲେ ଯଦି କୌଣସି ଉଦ୍ଦେଶ୍ୟକୁ ବୁଝାଉଥିବ ବା ସମୟକୁ ବୁଝାଉଥିବ, ତ ସେଠି ଆମେ ଟ୍ରାଭେଲ୍ ସହିତ ଫର୍ ୟୁଜ୍ କରିବା। ଯେମିତି କହିବା, ସେମାନେ ଛୁଟିରେ ଗୋଆ ଯାଆନ୍ତି। They travel to Goa for holidays. ତ they travel to Goa, ଏଠି they travel to Goa, ସେମାନେ ଗୋଆ ଯାଆନ୍ତି। ତ ଏଠି ଗୋଆ କ'ଣ? ଟ୍ରାଭେଲ୍ ସହିତ ଯେଉଁ ଆମେ ଗୋଆ ୟୁଜ୍ କଲେ, ଗୋଆ ଏଠି ଗୋଟେ ପ୍ଲେସ୍, ତ ସେଥିଲାଗି ତା ପୂର୍ବରୁ ଆମେ ଟୁ ୟୁଜ୍ କଲେ କି they travel to Goa for holidays. ତ ହଲିଡେଜ୍ ଏଠି ଆମେ କହିଲେ କି ଯେଉଁଟା ଗୋଟେ ପର୍ପସ୍, ସେମାନେ ଗୋଆ ବୁଲିବାକୁ ଯାଆନ୍ତି ଛୁଟିରେ। ସେମିତି କହିବା, ମୁଁ 3 ଦିନରୁ ଯାତ୍ରା କରୁଛି। I have been travelling for 3 days. I have been travelling for 3 days. ତ ଏଠି ଯେଉଁ ଟ୍ରାଭେଲ୍ ସହିତ ଆମେ 3 ଡେଜ୍ ୟୁଜ୍ କରୁଛେ, ଏଇଟା ଗୋଟେ ଟାଇମ୍କୁ ହିଁ ଇଣ୍ଡିକେଟ୍ କରୁଛି କି 3 ଦିନରୁ ଯାତ୍ରା କରୁଛି, ତ ସେଥିଲାଗି ଆମେ ଫର୍ ୟୁଜ୍ କଲେ। ମୁଁ କାମ ପାଇଁ ଯାତ୍ରା କରୁଛି। I am travelling for work. I am travelling for work. ତ ମୁଁ କାମ ପାଇଁ ଯାତ୍ରା କରୁଛି, ଗୋଟେ ଏଠି ପର୍ପସ୍ ବା ଉଦ୍ଦେଶ୍ୟକୁ ହିଁ ବୁଝାଉଛି କି କ'ଣ ପାଇଁ ନା କାମ ପାଇଁ, କାମ ଉଦ୍ଦେଶ୍ୟରେ। ଓକେ, ନେକ୍ସଟ ଟୁ ଆଣ୍ଡ ଫର୍ର ଡିଫରେନ୍ସ ଦେଖିବା କି ଟୁ ଆମେ ୟୁଜ୍ କରିବା ଡେଷ୍ଟିନେସନ୍, ଯେଉଁଠି ଡେଷ୍ଟିନେସନ୍ କଥା କୁହାଯିବ ସେଠି ଆମେ ଟୁ ୟୁଜ୍ କରିବା, ଆଣ୍ଡ ହେଲ୍ପ କଥା କୁହାଗଲେ ସେଠି ଆମେ ଫର୍ ୱାର୍ଡ଼ ୟୁଜ୍ କରିବା। ଯେମିତି କହିବା କି ମୋ ସାଙ୍ଗ ମୋ ପାଇଁ ମଧ୍ୟାହ୍ନ ଭୋଜନ ଆଣିଲା। ମୋ ସାଙ୍ଗ ମୋ ପାଇଁ ମଧ୍ୟାହ୍ନ ଭୋଜନ ଆଣିଲା ବା ମୋ ସାଙ୍ଗ ମୋ ପାଇଁ ଲଞ୍ଚ ଆଣିଲା। ତ ତାକୁ ଆମେ ଟୁ ଟାଇପ୍ସର କହିପାରିବା କି my friend brought lunch for me, my friend brought lunch to me ବି କହିପାରିବା। So my friend brought lunch for me ଆମେ କ'ଣ ପାଇଁ କହିଲେ ନା ଏଠି ହେଲ୍ପ କଥା କୁହାଯାଉଛି। ଆମେ ଏଇ ପର୍ପସ୍ରେ କହିବା ବା ଏଇ ସେନ୍ସରେ କହିବା କି ମୁଁ ଆଜି ଲଞ୍ଚ ଆଣିନଥିଲି, ତ ମୋ ସାଙ୍ଗ, ସେଥିପାଇଁ ମୋ ସାଙ୍ଗ ମୋ ପାଇଁ ଆଜି ଲଞ୍ଚ ନେଇ ଆସିଲା। ତ ଏଇଟା କ'ଣ? ସେ ମୋତେ ହେଲ୍ପ କଲା କି ମୁଁ ଲଞ୍ଚ ଆଣିନଥିଲି, ତ ସେ ଆଜି ମୋ ପାଇଁ ଲଞ୍ଚ ନେଇ ଆସିଲା, ତ ସେ ମୋତେ ହେଲ୍ପ କଲା। ତ ହେଲ୍ପ ସେନ୍ସରେ ଆମେ ଏଠି ୟୁଜ୍ କଲେ କି for, my friend brought lunch for me. But ଯଦି ଆମେ କହିବା କି my friend brought lunch to me, ଆମେ ଏଇଟା କେଉଁ ସେନ୍ସରେ କହିବା ନା ଆମେ ଯଦି ଏମିତି କହିବା କି ମୋ ସାଙ୍ଗ ମୋତେ କହିଥିଲା କି କାଲି ତୁ ଲଞ୍ଚ ଆଣିବୁନୁ, କାଲି ତୋ ପାଇଁ ଲଞ୍ଚ ମୁଁ ଆଣିବି, କାଲି ତୋତେ ଲଞ୍ଚ ଦେବା ଦାୟିତ୍ୱ ମୋର ବା ତୋତେ ଲଞ୍ଚ ଖୁଆଇବା ଦାୟିତ୍ୱ ମୋର, ମୁଁ ତୋତେ କାଲି ଲଞ୍ଚ ଖୁଆଇବି। ତ ସେଇ ସେନ୍ସରେ ମୁଁ କହିବି କି ମୋ ସାଙ୍ଗ ଆଜି ମୋ ପାଇଁ ଲଞ୍ଚ ଆଣିଥିଲା। ତ ମିନ୍ସ ସେଇ ଯେଉଁ ଲଞ୍ଚ ସେ ଆଣିବ, ସେ ଲଞ୍ଚର ଡେଷ୍ଟିନେସନ୍ ପ୍ଲେସ୍ଟା କିଏ? ମାନେ ମୋ ପାଖରେ ପହଞ୍ଚିବା। ତ ସେଇ ୱେରେ ଆମେ ୟୁଜ୍ କଲେ ଟୁ। ନେକ୍ସଟ ଦେଖିବା କି ଟୁ ଆମେ ଜାଣିଲେ କି ଡେଷ୍ଟିନେସନ୍ ପାଇଁ ଆମେ ୟୁଜ୍ କରିବା, ମିନ୍ସ ଲକ୍ଷ୍ୟ ସ୍ଥାନ, ସେଠି ଆମେ ୟୁଜ୍ କରିବା ଟୁ। ଯେମିତି କହିବା, I am going to America. ତ ଡେଷ୍ଟିନେସନ୍ ପ୍ଲେସ୍ଟା କ'ଣ ରହିଲା କି ନା ଆମେରିକା ରହିଲା destination place. You are going to school, ତୁମେ ସ୍କୁଲକୁ ଯାଉଛ, ତ ସ୍କୁଲ ହେଇଗଲା ଡେଷ୍ଟିନେସନ୍ ପ୍ଲେସ୍। ସେମିତି he is going to office, office ହେଇଗଲା to office. I am going to hospital, ତ ହସ୍ପିଟାଲ ହେଇଗଲା ଡେଷ୍ଟିନେସନ୍ ପ୍ଲେସ୍, ସେଥିଲାଗି ଆମେ ହସ୍ପିଟାଲ ପୂର୍ବରୁ ଆମେ ୟୁଜ୍ କଲେ ଟୁ। ଓକେ, ତ ଡେଷ୍ଟିନେସନ୍ ପ୍ଲେସ୍ ଯେତେବେଳେ ବୁଝେଇବ, ସେଠି ଆମେ ଟୁ ୟୁଜ୍ କରିବା। ମିନ୍ସ ଆମେ ଯେଉଁଠି ପହଞ୍ଚିବାକୁ ଚାହୁଁଥିବା, ଆମର ଲକ୍ଷ୍ୟ ଯେଉଁଠି ପହଞ୍ଚିବା ଥିବ, ସେଇଟା ହିଁ ହେଉଛି ଡେଷ୍ଟିନେସନ୍ ପ୍ଲେସ୍, ଯେଉଁଟାକି ଆମେ ୟୁଜ୍ କରିବା ଟୁ ତା ପୂର୍ବରୁ। ସୋ ନେକ୍ସଟ ୟୁଜ୍ ଦେଖିବା କି ଟୁ କମ୍ପେୟାରିଂ, ମିନ୍ସ ତୁଳନା କରିବା ପାଇଁ ବି ଆମେ ଟୁକୁ ୟୁଜ୍ କରିବା। ଗୋଟେ କାର୍ଯ୍ୟ ସହିତ ଆଉ ଗୋଟେ କାର୍ଯ୍ୟକୁ ତୁଳନା କରିବା ପାଇଁ ବି ଆମେ ଟୁ ୟୁଜ୍ କରିବା। ଯେମିତି କହିବା, ମୁଁ ଘରେ ବସିବାଠୁ ଯାତ୍ରା କରିବା ପସନ୍ଦ କରେ। I prefer travelling to sitting at home. I prefer travelling to sitting at home. To ଯେଉଁ ଅର୍ଥରେ ଆମେ ୟୁଜ୍ କଲେ ଟୁ, କି ମୁଁ ଘରେ ବସିବାଠୁ ଯାତ୍ରା କରିବା ପସନ୍ଦ କରେ, ତ କମ୍ପେୟାର କରୁଛୁ ଆମେ। ମୁଁ କାମ କରିବାଠୁ ଶୋଇବା ପସନ୍ଦ କରେ। I prefer sleeping to working. I prefer sleeping to working. Okay, ସେଟା ୱାର୍କିଂ। ମୁଁ ତୁମ ସହ କଥା ହେବାଠୁ ଟିଭି ଦେଖିବା ପସନ୍ଦ କରେ। I prefer watching TV to talking to you. I prefer watching TV to talking to you. Okay, ତ ଟୁ ର ଯେଉଁ ଦୁଇଟା ଭର୍ବ ରହିବ, ଆମର ING ଫର୍ମରେ ହିଁ ରହୁଛି। I prefer watching TV to talking to you. So next use ଦେଖିବା କି ଟୁ ପାଇଁ ଅର୍ଥରେ ଆମେ ଟୁକୁ ୟୁଜ୍ କରିବା ଟୁ ଏକ୍ସପ୍ରେସ୍ ରିଜନ୍ସ, ମିନ୍ସ କୌଣସି କାରଣ ଦର୍ଶାଇବା ପାଇଁ, କୌଣସି କାରଣ କହିବା ପାଇଁ ଆମେ ଟୁ ୟୁଜ୍ କରିବା ପାଇଁ ଅର୍ଥରେ। ଯେମିତି କହିବା, ମୁଁ ଏଠାକୁ ତୁମକୁ ଦେଖିବା ପାଇଁ ଆସିଲି। ମୁଁ ଏଠାକୁ ତୁମକୁ ଦେଖିବା ପାଇଁ ଆସିଲି। ତ ମୁଁ ଏଠାକୁ କ'ଣ ପାଇଁ ଆସିଲି? କାରଣ କ'ଣ ନା ତୁମକୁ ଦେଖିବା ପାଇଁ। I came here to see you. I came here to see you. Okay, ତ ଟୁ ଆମେ ୟୁଜ୍ କଲେ ଟୁ ସି ୟୁ, ପାଇଁ ଅର୍ଥରେ ଆମେ ୟୁଜ୍ କଲେ ଟୁ। ବହୁ ଟଙ୍କା ରୋଜଗାର କରିବା ପାଇଁ ମୁଁ ଏହା କଲି। I did it to earn more money. I did it to earn more money. ବହୁତ ଟଙ୍କା ରୋଜଗାର କରିବା ପାଇଁ, କାରଣ ହେଲା ବହୁତ ଟଙ୍କା ରୋଜଗାର କରିବା ପାଇଁ। ଚାକିରିରେ ପଦୋନ୍ନତି ପାଇବା ପାଇଁ ମୁଁ ଇଂରାଜୀ ଶିଖିବା ଆରମ୍ଭ କରିଛି। I have started learning English to get job promotion. I have started learning English to get job promotion. ଚାକିରିରେ ପଦୋନ୍ନତି ପାଇବା ପାଇଁ ମୁଁ ଇଂରାଜୀ ଶିଖିବା ଆରମ୍ଭ କରିଛି। ଓକେ, ସୋ ନେକ୍ସଟ ଦେଖିବା କି ଟୁ ଆମେ ୟୁଜ୍ କରିବା ରିଜନ୍ ଆଣ୍ଡ ମୋଟିଭ୍ ପାଇଁ, ମିନ୍ସ କାରଣ ବା ଉଦ୍ଦେଶ୍ୟ ପାଇଁ ବି ଆମେ ଟୁକୁ ୟୁଜ୍ କରିବା। ଯେମିତି କହିବା, ସେ କାମ ପାଇଁ ଇଂରାଜୀ ଅଧ୍ୟୟନ କରୁଛନ୍ତି। ସେ କାମ ପାଇଁ ଇଂରାଜୀ ଅଧ୍ୟୟନ କରୁଛନ୍ତି। ତାହେଲେ ଏଠି କାରଣ କ'ଣ ଆସିଲା, ଉଦ୍ଦେଶ୍ୟ କ'ଣ ରହିଲା ନା ସେ କ'ଣ ପାଇଁ ଇଂରାଜୀ ଅଧ୍ୟୟନ କରୁଛନ୍ତି ନା କାମ ପାଇଁ, ଜବ୍ ପାଇଁ, ୱାର୍କ ପାଇଁ। ତ ଉଦ୍ଦେଶ୍ୟ ଏଇଟା ରହିଲା ବା କାରଣ ବି ସେଇଟା ରହିଲା କି କାମ ପାଇଁ। ତ he is studying English for work. He is studying English for work. ତାହେଲେ ଏ ଯେଉଁ ରିଜନ୍ ଯେଉଁଟା ରହିଲା କି କାମ ପାଇଁ, ସେଇ କାମଟା ହେଉଛି କ'ଣ? ୱାର୍କଟା ହେଉଛି ଗୋଟେ ନାଉନ୍। ୱାର୍କଟା ହେଉଛି ଗୋଟେ ନାଉନ୍। ଆଣ୍ଡ ଯଦି ରିଜନ୍ ଯଦି ନାଉନ୍ ଥିବ, ତାହେଲେ ତା ପାଖରେ ଆମେ ଫର୍ ୟୁଜ୍ କରିବା। ଯେମିତି ୱାର୍କ ହେଉଛି ନାଉନ୍ ଆଣ୍ଡ ନାଉନ୍ ସହିତ ଆମେ ଫର୍ ୟୁଜ୍ କଲେ। ୱାର୍କର ମିନିଂ, ୱାର୍କ ଗୋଟେ ଭର୍ବ ବି ହେଇପାରିବ। ୱାର୍କର ମିନିଂ ହେଉଛି କାମ। କାମ ଗୋଟେ ଭର୍ବ ବି ହେଇପାରିବ ଆଣ୍ଡ ଗୋଟେ ନାଉନ୍ ବି ହେଇପାରିବ। ବଟ୍ ଏଠି କାମ ବା ୱାର୍କ ୟୁଜ୍ ହେଇଛି ଆଜ୍ ଏ ନାଉନ୍। ସେ ଚାକିରି ଆବେଦନ କରିବା ପାଇଁ ଇଂରାଜୀ ଶିଖୁଛି। He is learning English to apply for a job. He is learning English to apply for a job. ତ ଏଠି ଯେଉଁ ରିଜନ୍ ରହିଛି କି ସେ ଇଂରାଜୀ ଶିଖୁଛି କ'ଣ ପାଇଁ? ଜବ୍ ଆପ୍ଲାଏ ପାଇଁ। ତ ଏଠି ଆପ୍ଲାଏ ହେଇଗଲା କ'ଣ? ଗୋଟେ ରିଜନ୍ ହେଲା। ତ ଏଇ ଯେଉଁ ରିଜନ୍ ହେଲା ଆପ୍ଲାଏ, ଏ ଆପ୍ଲାଏ ହେଉଛି କ'ଣ? ଗୋଟେ ଭର୍ବ। ତ ରିଜନ୍ ଯେତେବେଳେ ଭର୍ବ ଥିବ, ତା ପୂର୍ବରୁ ଆମେ ଟୁ ୟୁଜ୍ କରିବା। ସୋ ନେକ୍ସଟ ୟୁଜ୍ ଦେଖିବା ଟୁର କି କୁ। କୁ ଅର୍ଥରେ ଆମେ ଟୁକୁ ୟୁଜ୍ କରିବା, ଯେଉଁଟାକି receiver of an action. Means receiver କହିଲେ କ'ଣ? ଯିଏ ଗ୍ରହଣ କରେ, ତାକୁ ଆମେ ରିସିଭର କହିଥାଉ। ତ ଗୋଟେ କାର୍ଯ୍ୟକୁ ଯିଏ ଗ୍ରହଣ କରୁଥିବ, ତା ପାଇଁ ଆମେ ୟୁଜ୍ କରିବା ଟୁ। ଯେମିତି କହିବା କି ମୁଁ ମୋ ବହିକୁ ମୋ ସାଙ୍ଗକୁ ଦେଲି। I gave my book to my friend. ତ ଏଠି ରିସିଭର କିଏ ନା ମୋ ଫ୍ରେଣ୍ଡ, ମୋ ସାଙ୍ଗ ବା ମାଇ ଫ୍ରେଣ୍ଡ ହେଉଛି ରିସିଭର। ସେଥିଲାଗି ତା ପୂର୍ବରୁ ଆମେ ଟୁ ୟୁଜ୍ କଲେ କି ଟୁ my friend. ମୁଁ ମୋ ଭାଇକୁ ଏକ ଚିଠି ପଠାଇଲି। I sent a letter to my brother. To my brother. ମୁଁ ମ୍ୟାନେଜରଙ୍କୁ ଏକ ଇମେଲ୍ ଲେଖିବି। I will write an email to manager. I will write an email to manager. Means ମୁଁ ଯେଉଁ ଇମେଲ୍ ଲେଖିବି ମ୍ୟାନେଜରଙ୍କୁ, ରିସିଭ୍ କିଏ କରିବ? ମ୍ୟାନେଜର ହିଁ ରିସିଭ୍ କରିବେ। ତ ସେଥିଲାଗି to manager. Okay, I will write an email to manager. ମୁଁ ମ୍ୟାନେଜରଙ୍କୁ ଏକ ଇମେଲ୍ ଲେଖିବି। ତ